ଏ ଦେଖ ଏପଟେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁକେଶ ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଯାଉଛୁ କାତିପଡ଼ା, କ'ଣ କାତିପାଡ଼ୁ, ସରି, କାତିପାଡ଼ୁ ୱାଟରଫଲ୍ ଦେଖିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ।
ଭାଇନା, ଗାଡ଼ି ରଖ ତି, ଗାଡ଼ି ରଖ, କୋଇ ବି ଗାଡ଼ି ରଖ, କୁହ କୋଇ ବି ఒకసారి ఉండండి ఉండు.
ଭାଇ ଆକ୍ଚୁଆଲି ଆମର ତେଲୁଗୁ ପିଲା, ସେ ବହୁତ କଷ୍ଟରେ ଓଡ଼ିଆ କହିଲା, କିନ୍ତୁ ଆମେ କିଏ ଶୁଣିଲୁନି। ପୁଣି ତେଲୁଗୁ କହିଲାରୁ ଆମେ ଗାଡ଼ିଟି ରଖିଲୁ। ଆମର ଏଇ ଭିଡ଼ିଓ ବନେଇବା ପାଇଁ ମୋ ଭାଇ ଜଣକ କେତେ କଷ୍ଟ ପଡ଼ୁଛି ଦେଖନ୍ତୁ ଟିକେ। ଆମ ଭିଡ଼ିଓ ନେବା ପାଇଁ ସେ ଏମିତି ବସିକି ମାନେ ଭିଡ଼ିଓଟି ନେଉଥିଲା। ଏବେ ଆମେ ଅଡୁଗୁଡ଼ା କହିକି ଗୋଟେ ଗାଁରେ ପହଞ୍ଚିଲୁ। ଏଇଠୁ ଆମେ ରାଇଟ୍ ଟର୍ନ ନେବା, ତାପରେ ଆସିବ କାତିପାଡ଼ୁ ଗ୍ରାମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ କାତିପାଡ଼ୁ ଗ୍ରାମକୁ। ଆପଣମାନେ ଦେଖିପାରୁଥିବେ, କାତିପାଡ଼ୁ ଗାଁଟା ହେଉଛି ଏଇଟା, ବହୁତ ସୁନ୍ଦର ଗାଁଟା। ଏଇ ଗାଁ ଭିତର ଦେଇକି ଗଲେ ଆମର ସେ ୱାଟରଫଲ୍ଟା ପଡ଼ିବ। ଆଉ କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ କାତିପାଡ଼ୁ ୱାଟରଫଲ୍। ବହୁତ ବଢ଼ିଆ କ୍ଲାଇମେଟ୍ଟେ ହେଇଛି ଆଜି। ଆପଣମାନେ ଦେଖିପାରୁଥିବେ କାତିପାଡ଼ୁ ଗ୍ରାମ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। କ'ଣ ଲେଖା ହେଇଛି ଏଠି? ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କାତିପାଡ଼ୁ ପ୍ରାଥମିକ ବିଦ୍ୟାଳୟ ପାଖରେ ଅଛୁ। ଏ ତଳକୁ ଗଲେ ୱାଟରଫଲ୍ଟି ଅଛି, ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ଆମେ କାତିପାଡ଼ୁ। Wow.
Let's go for an off-roading, bro.
ଏଇଠି।
ବର୍ଷା ଆରମ୍ଭ ହେଲା କି?
ଛତା ତ ଅଛି ନା, ଟେନସନ୍।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ କାତିପାଡ଼ୁ ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ ୱାଟରଫଲ୍। ୱାଟରଫଲ୍ ତ ସେମିତି କିଛି ନାହିଁ, କିନ୍ତୁ ଆପଣ ସିନେରୀଟା ବହୁତ ଭଲ ଲାଗିବ ସେଇଠି ଦେଖିବା ପାଇଁ। ମାନେ ନାଗାବଳୀ ନଦୀଟେ ଯାଇଛି ସେଠି, ଆଉ ସେ ସିନେରୀ ଗୁଡ଼ାକ ସେଠି ବହୁତ ଭଲ ଲାଗିବ ଦେଖିବା ପାଇଁ। କେବେ ଯଦି ସୁବିଧା ହେଉଛନ୍ତି ତ ଆପଣମାନେ ନିଶ୍ଚୟ ଆସିବେ, ବୁଲିବେ ଆଉ ଯିବେ। ଆକ୍ଚୁଆଲି ବହୁତ ଅନ୍ଧାର ହେଇଗଲା, ସେଇଥିପାଇଁ ଭିଡ଼ିଓର କ୍ୱାଲିଟି ଟିକେ କମିଗଲା। ଏବେ ବହୁତ ସନ୍ଧ୍ୟା ହେଇଯାଇଛି। କ୍ୟାମେରାରେ କହିକି ଜଷ୍ଟ ଟିକେ ଲାଇଟିଂ ଟିକେ ଜଣାପଡ଼ୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇକି ଜଣେଇବେ। ଆଉ ଆପଣ ଯଦି କେବେ ଆସିବେ, ତାହେଲେ ତେରୁଆଲି ଆସିବେ। ତେରୁଆଲିରୁ ମାତ୍ର 5 କିଲୋମିଟର ଏଇ ୱାଟରଫଲ୍ଟି। ବହୁତ ଭଲ ଲାଗିବ। ଆମେ ବି ବହୁତ ଏନ୍ଜୟ କଲୁ, ଆଉ ଆପଣମାନେ ବି ଆସିକି ଏଇଠି ଏନ୍ଜୟ କରିବେ ବୋଲି ମୋର ଆଶା ରହୁଛି। Bye, love you all, take care.